ବାବୁ।
କେମିତି ଅଛନ୍ତି? ଏଁ? କେମିତି ଅଛନ୍ତି?
ବାବୁ
ହଁ। ମାକୁ ଟିକେ ପାଖକୁ ନେଇଗଲ, ମାକୁ ଏଇଠି ବସି ପଡ଼େ ନିଅ ଏଇଠି। ମା ଟିକେ ଆଶୀର୍ବାଦ ଦେଇଦେ ମୁଣ୍ଡରେ। ଦେଖନ୍ତୁ ମା କେତେ ଖୁସି। ଫଟୋ ମାରିଦେ ଗୋଟେ। ଖୁସି ତ ଏମାନେ ବହୁତ ଭଲ।
ବେଶୀ ନେହି ମାଞ୍ଜିକି।
ପ୍ରକୃତରେ ଇଏ ହଉଛି ଆମ୍ବଧନୀ ଗାଁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଧନୀ ଗାଁରେ ଅଛୁ। ସମୁଦ୍ର ପତନରୁ 1400ରୁ 1500 ଫୁଟ ଉପରେ ହବ। କିନ୍ତୁ ମୋତେ ବହୁତ ଖୁସି ଲାଗେ ଏଇ ମା ମାନଙ୍କର ଆଶୀର୍ବାଦ ନେବା ପାଇଁ। ମା ଏ ବହୁତ ବଡ଼, ବହୁତ ଭଲ ମା। ଏମାନେ କହନ୍ତି ରିଅଲ ଲୋକ। ନମସ୍କାର ମାକୁ। ବହୁତ କଷ୍ଟରେ ଚଳୁଛନ୍ତି, ରୋଜଗାର କିଛି ନାହିଁ। ଆମ୍ବ ଟାକୁଆ ବି ଖାଆନ୍ତି। ଏଇଠି ଯେଉଁ ଆପଣଙ୍କର ଯେଉଁ ମଞ୍ଜି ଅଛି ଝୁଡ଼ୁଙ୍ଗ, ତା ମଞ୍ଜିକି ଖାଉଛନ୍ତି। ବହୁତ କଷ୍ଟ ଗାଁରେ ରହିବା। ଆପଣମାନେ ସମସ୍ତେ ଏଇ ଗାଁକୁ ଆସନ୍ତୁ, ଏଇ ଗାଁରେ କାମ କରନ୍ତୁ। ଅନୁରୋଧ କରୁଛି। ଗୋଟିଏ ବଲ୍ ଜଳୁଛି ପଠେଇବେ, ଏ ସୋଲାରରେ ଖାଲି ଜଳୁଛି। ସୋଲାର ଲାଇଟ୍ ଅଛି, ବଲ୍ଟି ଜଳୁଛି, ସରକାର ଦେଇଛନ୍ତି ଏତିକି। ଗାଁକୁ ବହୁତ ଅସୁବିଧା ଗାଁରେ। ଆଉ ଇଏ ହେଉଛନ୍ତି ଡ଼ଙ୍ଗରିଆ କନ୍ଧ, ଓଡ଼ିଶାର ବିଲୁପ୍ତ ପ୍ରାୟ। ଇଏ ହୁଅନ୍ତି ଏମାନଙ୍କର, ଇଏ ହୁଅନ୍ତି ଡ଼ଙ୍ଗରିଆ ହେଉଛି ମାନେ ନିୟମଗିରିର ଘର ଆଗରେ କହିଲେ ହବନି ଡ଼ଙ୍ଗରିଆ। ଜୟ ଜଗନ୍ନାଥ। ମାକୁ ଆଶୀର୍ବାଦ ନେଉଛି। ମା ଯାଉଛି,
ଯାଉଛି ବାବୁ।
ଭଲରେ ଥିବ। ଆସ, ଡ୍ରେସ୍ ନେବା, ଆସ ଆସ। ଗାଁକୁ ବାଟ ଦେଖନ୍ତୁ, ଘର ଦେଖନ୍ତୁ, ଦୁଆର ମୁହଁ। ଗାଁକୁ ଯିବା।
ଯିବା ସାର୍।
ଏଇପଟେ ଯିବା, ଚାଲ।
ସେପଟେ ସାର୍।
ଏଇଟା ତାଙ୍କର ଗାଁର, ଏଇଟା ହେଉଛି ସହାୟକ ଗୋଷ୍ଠୀ ଗୃହ ଆମ୍ବଧନୀ। ସୋଲାର ଲାଗିଛି, ଦେବେ ଗାଁକୁ ଏଇଠୁ ସପ୍ଲାଇ ହେଉଛି। ଦେଖନ୍ତୁ କି କଷ୍ଟରେ ଲୋକମାନେ ରହୁଛନ୍ତି ଏଠି ଗାଁରେ। ଏପଟେ ବୁଲିକି ପଳେଇବା, ଯିବା ଏଇପଟେ ଯିବା। ଘର ଅଛନ୍ତି।
ଇଆଡ଼େ ଯିବା।
ଏଇ ଘର ଯିବା, ଏଇ ଘର ଯିବା। ଚାଲ। ସବୁ ସୋଲାରରେ ଚାଲିଛି। ଏଠି ମା ମାନେ ଅଛନ୍ତି, ପିଲାମାନେ ଖେଳୁଛନ୍ତି। ମାକୁ ଜୁହାର।
ଜୋର କେନ୍ତିଆ।
ଆପଣ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ। ମା ହୁଅନ୍ତି ବଢ଼ିଆ ହୁଅନ୍ତି ଡ଼ଙ୍ଗରିଆ କନ୍ଧ, ବିଲୁପ୍ତ ପ୍ରାୟ ଆଦିବାସୀ, ଯେଉଁମାନେ ନିୟମଗିରି ପର୍ବତ ଉପରେ ରୁହନ୍ତି। ଖାଇବାକୁ କିଛି ନାହିଁ, ଖାଲି ଆମ୍ବ ଟାକୁଆ ନହେଲେ ଆପଣଙ୍କର ଯେଉଁ ଅଛି ଝୁଡ଼ୁଙ୍ଗ, ତାକୁ ଖାଆନ୍ତି। ବହୁତ କଷ୍ଟରେ ରୁହନ୍ତି। ଆଉ ଇଏ ହେଉଛି ତାଙ୍କର କାନ୍ଥର ଚିତ୍ର। ପାଖକୁ କହି ଆସିବେ, ଦେଖେଇବେ ଗାଁର ଚିତ୍ର। ଦେଖନ୍ତୁ, ଏଇଟା ଚିତ୍ର ହେଇଛି। ଏଇଟା ହେଉଛି ଦିଅଁ ତାଙ୍କର। ଏଇଟା ଦିଅଁ, ଦିଅଁ ନା ମା? ଏଇଟା ସବୁ ଦେଖନ୍ତୁ। ଇଏ ହେଉଛି କାନ୍ଥର ଚିତ୍ର ହେଇଛି ଏଇଠି। ଏ ଚିତ୍ର ଦେଖନ୍ତୁ, ଏଇଟା ସବୁ କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି ଦେଖନ୍ତୁ। ଏଇଟା ଘରଟା କବାଟ ଦେଖନ୍ତୁ, ଘର ଛୋଟ କବାଟ, ଏ ଛୋଟିଆ ଛୋଟିଆ କବାଟ ଘର। ଏ ଦେଖିବେ ଏଇଠି, ଏଇଟା ମା ରହୁଛନ୍ତି ଭିତରେ। ମା, ଘର ଦେଖିପାରିବା? ଦେଖିପାରିବା? ଦେଖନ୍ତୁ, ଇଏ ହେଉଛି ଘର, ମା ମାନଙ୍କ ଘର। ମୁଁ ଆଗକୁ ଅନ୍ଧାରେ ଯାଉଛି। ଇଏ ହେଉଛି ଆମ୍ବଧନୀ ମା ମାନଙ୍କର ଘର। ଦେଖନ୍ତୁ, ବାଉଁଶରେ ତିଆରି ହେଇଛି ସବୁ ବାଉଁଶ। ଏଇଟା ହେଉଛି ସୁଇଚ୍ ଲାଇଟ୍, ସୋଲାର ଅଛି। ଏ ଦେଖନ୍ତୁ, ତାଙ୍କର ଏଇଠି ରୋଷେଇ ହେଉଛି। ଏଟାକୁ ପ୍ରଣାମ। ଏଇଟା କଣ ମା? ଏଇଟା ହେଉଛି ଦିଅଁ ତାଙ୍କର ଦିଅଁ। ଏଇଟା କଣ ମା?
ମାଲ ବାଇଗଣ ସାର୍।
ନବା ନବା।
ଅଛି ସାର୍, ତୋଲିବା।
ନବା ଗୋଟେ?
ହଁ, ନାଇଁ ସାର୍।
ଗୋଟେ?
ତୋଲିବା।
ଇଏ ଦେଖନ୍ତୁ ତାଙ୍କର ଏଇଠି ଦେଖନ୍ତୁ ଆପଣଙ୍କର ଏଇଟା ହେଇଛି ସବୁ ଏଇଠି।
ପୂଜା।
ପୂଜା ହଉଛି। ଭାଇଙ୍କି କହିବେ ଆଗକୁ ଆସିକି ଦେଖେଇବେ। ଏଇଠି ମା ଦେଲେ, ମା ଦେଲେ ଟିକେ ଏଇଠି ଆମକୁ।
ହଁ।
ଆସନ୍ତୁ ମା ଏଇଠି। ଧନ୍ୟବାଦ ମାଙ୍କୁ, ଧନ୍ୟବାଦ। ଏଇଠି ଏଇଟା ଦେଖନ୍ତୁ, ଏଇଠି ଏ ଦେଖନ୍ତୁ, ଏଇଠି ଆପଣଙ୍କ ବିରି। ପାଖକୁ ଆସିବେ ଏଇଠି।
କଟିଂ।
ଏ କଟିଂ ହେଇଛି ଆପଣ ଝୁଡ଼ୁଙ୍ଗ। ଏଇଟା ମାଣ୍ଡିଆ।
ହଁ ସାର୍, ମାଣ୍ଡିଆ।
ଦେଖନ୍ତୁ ମାଣ୍ଡିଆ।
ସ୍ୱଳ୍ପ ସ୍ୱଳ୍ପ ଚୂନ।
ଓ, ସ୍ୱଳ୍ପ ଚୂନ ଇଏ।
ହଏ।
ଏଟା ମାଣ୍ଡିଆ, ଏଟା ଚୁଲି, ଏଟା ସବୁ।
ହଁ ସାର୍।
ଚୁଲି ଦେଖିଲେ, ଏଠି ଚୁଲି ସବୁ ଜଳା ହଉଛି। ଏଟା ଚୁଲି ନା ଏଇଟା?
ସାର୍।
ଏଇଟା ଛୁରୀ।
ହଁ, କାତି କାତି।
କାତି।
ହଁ ସାର୍।
ଏଇଟା ହଉଛି ଆପଣ ଛେଚା ହଉଛି ମସଲା ଛୁରୀ। ଦେଖନ୍ତୁ ଏଇଠି ଆପଣଙ୍କର, ଏଇଠି ଦେଖନ୍ତୁ ଆପଣଙ୍କର ଏଇଠି ମା ମାନେ କେତେ କଷ୍ଟରେ ଚଳୁଛନ୍ତି ଦେଖନ୍ତୁ। ଏ ଚିତ୍ର ହେଇଛି ଦେଖନ୍ତୁ ମାନେ ଆମ ଭାଇମାନଙ୍କର ଏଠି ମା ବସିଛନ୍ତି। ମା କେବେ ଏଠି ବସିବି? ମା ବସ, ବସ। ମା ଟିକେ ଆଶୀର୍ବାଦ ଦେବ, ଆଶୀର୍ବାଦ କରିବ, ଆଶୀର୍ବାଦ।
କାପଡ଼ା କାପଡ଼ା ହେଲା, କାପଡ଼ା ଦୋକାନ କାପଡ଼ା।
ମା ମାନେ ବହୁତ ଭଲ ପାଆନ୍ତି। ଭାଇଙ୍କୁ ବସିବେ ଟିକେ, ନେବେ ତଳକୁ ଟିକେ। ଆମର ମା ମାନେ ହଉଛନ୍ତି ମୋ ପୁଅ, ମୋ ପୁଅ ତମର ପୁଅ କ'ଣ ବୁଝିପାରିଲେ ତ? ତମେ ହଉଛ ମା। ଡ଼ଙ୍ଗରିଆ ଭାଇମାନେ ବହୁତ କଷ୍ଟରେ ରୁହନ୍ତି। ଦୁଃଖ ନ ଚଳିଲେ ନ ଚଳେ। ଏଇମାନଙ୍କ ପାଖେ ଆସି ଯୋଉ ଖୁସି ଲାଗୁଛି, ଆଉ କୋଉଠି ମିଳିବନି। ଷ୍ଟପ୍ କରିଦିଅନ୍ତୁ ଭାଇ, ଆପଣ ଟିକେ ବସନ୍ତୁ ସେଠି। ଦେଖନ୍ତୁ, ଆମେ ଡ଼ଙ୍ଗରିଆ ଭାଇଙ୍କ ଘରେ ଗୋଟେ ଅଛୁ। ଭାଇ, ଆପଣଙ୍କ ନାଁଟା କ'ଣ?
ସାନି ଶିଖକ ସାର୍।
ଆପଣଙ୍କର ଏଇ ଗାଁ ନା?
ଗାଁ ନାଁ ହେଉଛି ଆମ୍ବଦନି।
ପଞ୍ଚାୟତ?
ମନିକୋଲ।
ଆଉ ବ୍ଲକ?
ମନିଗୁଡ଼ା।
ଆଉ ଜିଲ୍ଲା ହେଉଛି?
ରାୟଗଡ଼ା।
ଆପଣ ଯଦି ଏତେ କଷ୍ଟରେ ରହୁଛନ୍ତି, କେମିତି ଚଳୁଛନ୍ତି?
ସାର୍, ଏଇଟା ତ ଆମେ ପୂର୍ବରୁ ରହିଛୁ ସାର୍।
ଆଜ୍ଞା, କେମିତି କଷ୍ଟ ହଉନି ଆପଣଙ୍କୁ ଖାଇବା ପାଇବା, ରୋଜଗାର?
ସେଇଟା ତ ସାର୍, ରୋଜଗାର ବର୍ଷକୁ କୋଉ ଲୋକ 5000 କୋଉ ହଁ, ବର୍ଷକୁ 5000, 10,000 ବର୍ଷକୁ ଏକା।
ବର୍ଷକୁ?
ଆହୁରି ମାସକୁ ବୋଇଲେ କିଏ ବି ଟଙ୍କାଟେ ଦେଖିପାରିବେ ନାହିଁ ସାର୍।
କ'ଣ ମାନେ ବେଳେବେଳେ ମାନେ ଖାଇବା ପିଇବା କ'ଣ କରୁଛନ୍ତି? ଦେହ ଖରାପ ହେଲେ କେମିତି ଯାଉଛନ୍ତି? ଖାଇବା ପିଇବା କ'ଣ, ଡାଲି ଫାଲି?
ସାର୍, ଇଏ କାଠ ବୁହାରେ, କାଠରେ ନାଇକି ବୋହିକି ନେଉଛନ୍ତି ଯେଉଁ ପେସେଣ୍ଟକୁ।
ମେଡ଼ିକାଲ?
ହଁ ସାର୍।
ଏତେ କଷ୍ଟ?
ବହୁତ କଷ୍ଟ ସାର୍। ଆଉ ଆମେ ତା ସହିତ କ'ଣ କରୁଛୁ ସାର୍, ଆମେ କଟିଂ, ଜୁଡ଼ୁଙ୍ଗା, ଆହୁରି ଅଦା, ସପୁରୀ ଏତିକି କରୁଛୁ ସାର୍।
ମାସ ବର୍ଷକୁ 5000 ଟଙ୍କା ଇନକମ୍ କରୁଛନ୍ତି?
ହଁ ସାର୍।
ବହୁତ କଷ୍ଟ ହଉଥିବ ଚଳିଲା ବେଳକୁ।
ବହୁତ କଷ୍ଟ।
ଏ ଯୋଉ ସୋଲାର ଲାଇଟ୍ କିଏ ଦେଇଛନ୍ତି?
ଏଟା ଡିକେଟିଏ ଦେଇଛି ସାର୍।
ଡିକେଡିଏ?
ହଁ ସାର୍।
ଓ, ଯୋଉ ସରକାରଙ୍କର?
ହଁ ସାର୍।
ହେଲେ ଗୋଟିଏ ଲାଇଟ୍ ଜଳୁଛି, ଆଉ କିଛି ନାହିଁ?
ଗୋଟିଏ ଏଟା ବି ସାର୍ ବର୍ଷା ସିଜନରେ ଚାଲିବ ନାହିଁ ସାର୍ ଏବେ।
ଓ, ବର୍ଷା ହେଉଛି, ବାଦଲ ପଡ଼ୁଛି, ହବନି।
ଜଳିବ ନାହିଁ।
ଖରାଦିନେ ଚାଲିବ?
ହଁ ସାର୍।
ଏ ମା ବସିଛନ୍ତି ଏଇଠି, ଆମର ଡ଼ଙ୍ଗରିଆ ମା। ତାଙ୍କର ରୋଷେଇ ଦେଖନ୍ତୁ ସବୁ, ଦେଖନ୍ତୁ ଶାଳ ହେଇ ଦେଖନ୍ତୁ। ଏଇଠି ତାଙ୍କର ରୋଷେଇ ହେଉଛି। ଏଇ ତାଙ୍କର କାନ୍ଥର ଚିତ୍ର, ଏଇ ହେଉଛି ଟ୍ରଙ୍କ ବାକ୍ସ। ଏଇଟା ଦେଖନ୍ତୁ ଆପଣଙ୍କର ତାଙ୍କର ସବୁ ଏଇଠି ଥୁଆ ହେଇଛି କୁଲା। ଇଏ ତାଙ୍କର ହେଉଛି ଦିଅଁ, ତାଙ୍କର ଯେଉଁ ପୂଜା ହୁଏ ଦେଖୁଥିବେ। ଇଏ ହେଉଛି ତାଙ୍କ ଘର।
ଭୁବନେଶ୍ୱର ନାଇଁ ଆଜ୍ଞା, ହେଲ୍ପ ଇଣ୍ଡିଆ।
ଏ ଦେଖନ୍ତୁ କେତେ କଷ୍ଟ ଦେଖନ୍ତୁ। ଏଇଟା ମା, ଏଇଟା କ'ଣ ଥୁଆ ହେଇଛି?
ସାର୍, ସେଟା
ମାଛ?
ହଁ ସାର୍।
ଏଇଟା କ'ଣ ଭାଇଟା? ମାଛ?
ନାଇଁ ସାର୍।
ମାଂସ?
ପିଗ୍।
ଗୋଟେ ଶୁଖା ହେଇଛି ଏଇଟା। ଆଉ କ'ଣ ଖାଇବ? ହଉ, ଏଇ ଶୁଖୁଆ, ଏ ଶୁଖୁଆ ଥୁଆ ହେଇଛି ଏଠି।
ହାଟକୁ ଯିବେ ସାର୍, ତାପରେ ପ୍ରତ୍ୟେକ ବୁଧବାରକୁ ଯିବେ, ତାପରେ ମାଛ ଏମିତି ଆଜ୍ଞା।
ନେଇକି ଆସିବେ। ଆଉ ହଉ, ଯିବା ତାହେଲେ ଯିବା। ହଁ, ଅଛନ୍ତି ଏଠି ଡ଼ଙ୍ଗରିଆ ମା ମାନେ, ଦେଖୁଥିବେ। ମା, ଘର ଏଇଟା ଦେଖିବା ଟିକେ। ଦେଖନ୍ତୁ ମାଙ୍କ ଘର ଦେଖନ୍ତୁ। ଏଇ ଦେଖନ୍ତୁ ସବୁ ଆପଣଙ୍କର ଥୁଆ ହେଇଛି। ଏଇଟା ତାଙ୍କ ଘର। ଏଇଟା ହେଉଛି ଡ଼ଙ୍ଗରିଆ କନ୍ଧ ଯେଉଁ ଆପଣଙ୍କର ଖାଉଛନ୍ତି ଯେଉଁମାନେ ଦେଖିଥିବେ ଆପଣଙ୍କର ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗକୁ ଭଙ୍ଗା ହେଇକି ତା ମଞ୍ଜି ହେଉଛି ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, ହଁ, କଟିଂ ଝୁଡ଼ୁଙ୍ଗ। ଦେଖନ୍ତୁ ତାଙ୍କ ଘର ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇ ତାଙ୍କ ଘର। ଏଠି ଝୁଡ଼ୁଙ୍ଗ ଥୁଆ ହେଇଛି ଏଇଠି। ଆପଣମାନେ ଦେଖୁଥିବେ ଏଇ ଡ଼ଙ୍ଗରିଆ ଘର। ଏଇ ଭିଡ଼ିଓ ଆପଣ କେବେ ଦେଖିପାରିବେନି। ଏତେ ନିୟମଗିରି ପର୍ବତ ଉପରେ ଅଛନ୍ତି ମା ମାନେ। ତାଙ୍କ ଘର ଦେଖନ୍ତୁ ଏଇଠି କେତେ କଷ୍ଟରେ ରହୁଛନ୍ତି। କଷ୍ଟ। ଦେହ ଖରାପ ହେଲେ କୁଆ ଯାଉଛନ୍ତି? ଦେହ ଖରାପ ହେଲେ, ଦେହ ଖରାପ ହେଲେ କୁଆ ଯାଉଛନ୍ତି ମା? ଦେହ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ? ଯାଉନାହାନ୍ତି? ଏଇ ଦେଖନ୍ତୁ ମା, ଦେଖନ୍ତୁ କେତେ ଅସୁବିଧାରେ ଅଛନ୍ତି। ଦେଖନ୍ତୁ ମା ମାନେ, ଦୁଃଖ ଲାଗୁଛି। ଦୁଃଖ ମାନେ ଆଉ ଛାତି ଫାଟିଯିବ ଆପଣ ଦେଖିଲେ, ଏତେ ଦୁଃଖରେ ଅଛନ୍ତି ମା ମାନଙ୍କର। ହେଉଛି ଆପଣଙ୍କର ଆମ୍ବ ଧନିକା।
ହଁ, ଆମଦନୀ।
ଭାଇକି ଜୁହାର। ଦେଖନ୍ତୁ ଆମ୍ବ ଧନିକା ଦେଖନ୍ତୁ। ବର୍ଷା ହେଉଛି ଭୀଷଣ, ଯଦି ପ୍ରୋଗ୍ରାମଟା କପଡ଼ା ବାଣ୍ଟି ପାରୁନୁ। ଏ ଭାଇମାନେ ବୋହିକି ତାଙ୍କ ରୁମ୍ରେ ଅଛି, ନେଇକି ଯାଉଛନ୍ତି, ନେଇଯାଆନ୍ତୁ। ମାନେ ଏତେ ବର୍ଷା ହେଉଛି ଆଉ ବାଣ୍ଟିବା ସମ୍ଭବପର ନୁହେଁ। ସେଥିପାଇଁ ତାଙ୍କର ଯେଉଁ ଘର ଅଛି
ଆରାମସେ ହେଇଯିବ ଆଜ୍ଞା।
ତମେ ବାଣ୍ଟିକି ନେଇଯିବ, ତମେ ବାଣ୍ଟିକି ନେଇଯିବ।
ହଁ ଆଜ୍ଞା।
ତମେ ତମର ବଣ୍ଟା ବଣ୍ଟି କରିଦବ ଆଉ କପଡ଼ା। ଆଉ ବର୍ଷା ହେଉଛି, ବାଣ୍ଟି ହେବନି। ଦେଖୁଥିବେ ଦୃଶ୍ୟ।
ବର୍ଷା ଟିକେ କମିବ ବୋଲେ।
ଦେଖନ୍ତୁ ଆପଣ କେତେ ଗାଁ ଦେଖନ୍ତୁ, ମାନେ ଭିଡ଼ ମାଧ୍ୟମରେ ଦେଖୁଛି, କପଡ଼ା ବୁହାଇକି ଆସୁଛି ଦେଖନ୍ତୁ।
ଆମ୍ବଧନୀ ଗାଁ। ଆମ୍ବଧନୀ ଗାଁ ଦୃଶ୍ୟ ଦେଖିଲେ ଆପଣ ବିଚଳିତ ହେଇଯିବେ। ଏଇଭଳିଆ ଗାଁ ଏଠି ଆମ୍ବଧନୀ। ବର୍ଷା ହେଉଛି ବୋଲି କପଡ଼ା ବଣ୍ଟା ହେଇପାରୁନି, ଯେହେତୁ ବୁହାଇକି ଆସୁଛନ୍ତି। କପଡ଼ା ସବୁ ଆସିଥିଲା।
ବର୍ଷା ଟିକେ ଛାଡ଼ବ, ଦେଇଦେବ ସାର୍।
କପଡ଼ା ଅଛି, କପଡ଼ା ଅଛି, ଆସନ୍ତୁ। ଯିବା ଯିବା, ଚାଲନ୍ତୁ ଯିବା। ଦିଅନ୍ତୁ। ଏ ସବୁ ଡ଼ଙ୍ଗରିଆ ଭାଇମାନେ ଆମର। ଏଠି ଆମ ଭଉଣୀ ଆଉ ଏଇଠି ଭାଇ ଅଛନ୍ତି। ଭାଇ, ଖୁସି ତ ଆଜି ଆମ ଗାଁକୁ ଚାଲି ଚାଲି ଆସିଲୁ ଆଜି? ଏଇ ଡ଼ଙ୍ଗରିଆ ଝିଅମାନେ ସବୁ ଦେଖନ୍ତୁ। ଝିଅମାନେ ଟାଟା କରିଦିଅ, ଟାଟା। ତମ ଗାଁ ନାଁ କ'ଣ? ଆମ୍ବଧନୀ। ଆମ୍ବଧନୀ ଗାଁ ଦେଖନ୍ତୁ। ମା ମାନେ ଖୁସି ତ? କପଡ଼ା ଆସିଛି। ଭଉଣୀ, ଭଉଣୀ, ଆପଣ ନାଁଟା କ'ଣ? ଆପଣ ପାଠ ପଢ଼ିଛନ୍ତି? ଆପଣ ଗାଁ ନାଁଟା? ଗାଁ ତ ବହୁତ ଅସୁବିଧା ରହୁଛନ୍ତି କେମିତି? ବହୁତ ଅସୁବିଧା କେମିତି? ଦେହ ଖରାପ ହେଲେ କେମିତି ଯିବା ଆସିବା କରୁଛନ୍ତି? ଘର ଭାଡ଼ା ଚାଲିକି ଚାଲି ଚାଲି କେତେ ବାଟ? କୋଉଠି ଯାଉଛନ୍ତି? କୋଉଠି ଯାଉଛନ୍ତି ଚାଲି ଚାଲିକା? ମୁନିଗୁଡ଼ା। ଏ ତ 25-30 କିଲୋମିଟର ହେବ ଚାଲିକି। ଦେଖନ୍ତୁ କେତେ କଷ୍ଟରେ ଅଛନ୍ତି। ଦେଖନ୍ତୁ ଆପଣ, ଇଏ ହେଉଛି ମୁନିଖୋଲ ଗାଁ। ବର୍ଷା ହେଉଛି ଯେହେତୁ ଆଉ ଆମେ ଦେଖେଇ ପାରୁନୁ ଭିଡ଼ିଓ ମାଧ୍ୟମରେ। ଜୁହାର ସାର୍ଙ୍କୁ ଆମର। ଦେଖନ୍ତୁ, ଆମର ସାର୍ ଭାଇ ଅଛନ୍ତି। ଭାଇଙ୍କ ସକାଶେ ଆସିଲେ। ଭାଇଙ୍କ ନାଁଟା ଟିକେ କହିବେ କି?
ଲତକ ଶିକ୍ଷକା, ଆମ୍ବଧନୀ ଆଉ ମୁନିଗୁଡ଼ା ଜିପି।
ଆପଣ ଗାଁ ମୁନି ଲତକ ଯୋଉ ଆମ୍ବଧନୀ।
ବ୍ଲକ, ମୁନିଖୋଲ ଜିପି, ଜିଲ୍ଲା ରାୟଗଡ଼ା।
ଦେଖିବା ଆପଣ ଘର ଦେଖିବା ଟିକେ। ଆମର ଇଏ ଡ଼ଙ୍ଗରିଆ ଭାଇ ଆମର। ତାଙ୍କ ଘର ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ। ଏଠି ଘର ଦେଖନ୍ତୁ, ମୁଁ ସବୁ ଘର ବୁଲି ବୁଲି ଦେଖାଉଛି ଏ ଭାଇଙ୍କର। ଏଠି ଦେଖେଇବି, ଏଠି ଆପଣଙ୍କର ହେଇଛି ଏଇଟା ଇଏ କଟିଂ।
କଟିଂ କହିବେ। ଡାଲି କରି ଖାଆନ୍ତି।
ଡେଲି। ଆପଣ ଗାଁର ସବୁ ଅସୁବିଧା କ'ଣ ଭାଇ?
ସାର୍, ଏଇଟା ହେଉଛି ଆମର କମ୍ୟୁନିକେସନ୍। ଆପଣମାନେ ତ ଆସିଲେ, ଇଏ ରାସ୍ତା ଦେଖିଲେ। ଆମେ କେତେ ଅସୁବିଧା ସମ୍ମୁଖୀନ ହେଉଛୁ। ସେଇଥିପାଇଁ ବୋଲିକି ଆପଣଙ୍କୁ ଇନଭାଇଟ୍ କରିଥିଲି ଯେ ଆପଣ ଗାଁ ଟିକେ, ଆମ ଗାଁ ଟିକେ ଆସିକି ଟିକେ ଦେଖନ୍ତୁ ବୋଲି। ଆପଣ ଜାଣିପାରିଲେ ଆମେ କେଉଁ ପରିସ୍ଥିତିରେ ଅଛୁ। କିନ୍ତୁ ସୁବିଧା ଅଛି ଏଠି ରହିବା ପାଇଁ।
ଆମ ଗାଁର ଭାଇ ଜଣେ ଅଛନ୍ତି, ତାଙ୍କ ସକାଶେ ଆସିପାରିଲୁ।
ଏଇଟା ପୁଅଟା ସାର୍।
ଇଏ ପୁଅ, ଆପଣଙ୍କ ପୁଅ?
ଆଜ୍ଞା।
ଆପଣଙ୍କ ନାଁ ଭାଇ କ'ଣ କହିବେ?
ଆଜ୍ଞା?
ଆପଣଙ୍କ ନାଁ?
ମୋ ନାଁ ଲତକ ଶିକ୍ଷକ ସାର୍।
ଆଉ ଗାଁ ନାଁ?
ଗାଁ ନାଁ ହେଉଛି ଆମଦିନ ସାର୍।
ଗାଁର ସବୁ ଅସୁବିଧା କ'ଣ?
ଅସୁବିଧା ହେଉଛି, ଆପଣ ଦେଖିଲେ ରାସ୍ତାଟା, ଆମେ ରାସ୍ତା କିଛି ସୁବିଧା ନାହିଁ। ଆମେ କେତେ ଅସୁବିଧାରେ ସମ୍ମୁଖୀନ ହେଇଯାଉଛୁ। କିନ୍ତୁ ସରକାରକୁ ବାରମ୍ବାର ଦୁଃଖ ଜଣେଇଲେ ମଧ୍ୟ କିଛି ପଦକ୍ଷେପ ଆମେ ଏମିତି ବାର ଧାରା ବୋହିକି ନେଉଛୁ ଅଧା ବାଟ ପର୍ଯ୍ୟନ୍ତ, ତାପରେ ଯାଇକି ସେମିତି ମେଡ଼ିକାଲରେ ଆମେ ପହଞ୍ଚୁଛୁ ଆଉ।
କେମିତି ଯାଉଛନ୍ତି? ଏ ରୋଜଗାର କ'ଣ ଗାଁ ମାନଙ୍କରେ?
ରୋଜଗାର ହେଉଛି ଆମର ଏଇଠି ହେଉଛି ହଳଦୀ, ସପୁରୀ, ଏଇଟା ରୋଜଗାର ଛଡ଼ା କିଛି ନାହିଁ।
ଲୋକ କହୁଛନ୍ତି ବର୍ଷକୁ 4-5 ହଜାର ଇନକମ୍ କରୁଛନ୍ତି ଏଠି ବର୍ଷକୁ।
ବର୍ଷକୁ କିଏ ତ 4-5 ହଜାର, ତାପରେ ତ କିଏ ମୂଳରୁ ଇନକମ୍ ନାହିଁ।
ନାହିଁ, ପ୍ରକୃତି ଉପରେ ଚଳୁଛନ୍ତି।
ପ୍ରକୃତି ଉପରେ।
ଏଇ ଯୋଉ ଏ ପାହାଡ଼ ନାଁ ହେଉଛି ଡ଼ଙ୍ଗରିଆ ଡଙ୍ଗର।
ଏଇଟା ନିୟମଗିରି ଡଙ୍ଗରଟା, ଏଇଟା ଆପଣ ଦେଖୁଛନ୍ତି ଡଙ୍ଗର।
ଡଙ୍ଗର ଏଇଟା ନିୟମଗିରି। ଆମେ ଗାଁରେ ଅଛୁ। ଆଉ ସବୁ ଆପଣଙ୍କର ସରକାର ସବୁ ସୁବିଧା ଦଉଛନ୍ତି ନା ଦଉନାହାନ୍ତି?
ସରକାର ସୁବିଧା ନଦେଲା ଭଳିଆ ଯେ ଆପଣ 25 କିଲୋମିଟର ଆପଣ କେତେ ବୋହିକି ଆଣୁଛୁ, ସେଇ ସେମରେ କିଣିଲା ଭଳିଆ ହେଇକି ଆମେ ଖାଉଛୁ ଆଉ।
ଦେହ ଖରାପ ହେଲେ
ଆମେ ବୋହିକି ନେଉଛୁ ଆଉ 12।
25-30 କିଲୋମିଟର।
ଆଜ୍ଞା।
ଦୁଃଖ ଶୁଣୁଥିବେ ଡଙ୍ଗର ଭାଇମାନଙ୍କର, କେତେ କଷ୍ଟ ରହୁଛନ୍ତି ଭାଇ ତାଙ୍କର। ଏଇଠି ତାଙ୍କ ମା।
ଆଜ୍ଞା।
ଇଏ ତାଙ୍କର ଏଇଠି
ଆଥାଟା ମାନେ
ଖୁଡ଼ି। ଆଉ ଏଠି ବସନ୍ତି।
ଏଇଟା ମଝିଆ ମାଟା।
ମଝିଆ ମାନ, ଜୁହାର।
ଏଇଟା ଆଉ ଆମର ପୂଜାପାତି ଯାହା କରନ୍ତି ଘରେ।
ଗାଁରେ ପୂଜାପୂଜି କରନ୍ତି ବା? କେତେ ଅସୁବିଧାରେ ଅଛନ୍ତି ଭାଇ, ଯାଉଛନ୍ତି ଆଗରେ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ୍ବଧନୀ ଗାଁ। କେତେ ଅସୁବିଧା ଲୋକମାନେ ଅଛନ୍ତି ଦେଖୁଥିବେ। ଇଏ ହେଉଛି ସେଇ ଗାଁ। ଏଇଠି ମା ମାନେ ଅଛନ୍ତି। ମା ମାନଙ୍କୁ ଜୁହାର, ଜୁହାର ମା ମାନଙ୍କୁ। ଆଁ? ମା ମାନେ ଦେଇଛନ୍ତି ମତେ, ଦେଖନ୍ତୁ। ଏଇଟା କଣ? ଏଇଟା କଣ?
ଆପଣ ଯୋଉ ଦେଖିଲେ।
ମା ମାନେ ଦେଇଛନ୍ତି, ଧନ୍ୟବାଦ ମା। କେତେ ଖୁସିରେ ଦେଖନ୍ତୁ, ମତେ ଦେଇଛନ୍ତି ଦେଖନ୍ତୁ ଏଇଠି। ଭଲ ପାଇବା ଏ ମାକୁ ଧନ୍ୟବାଦ। ମାକୁ ଧନ୍ୟବାଦ, ନମସ୍କାର। ମା ଖୁସିରେ ଦେଇଛନ୍ତି ମତେ, ଦେଖନ୍ତୁ ଏଇଟା। ସେଠି ଯିବା ଆଗକୁ।
ଏଇଟା ହେଉଛି ବାପାଟା, ଗାଁର ମୁଖ୍ୟ ଲୋକ।
ଜୁହାର।
ଏଇଟା ସବୁ କାର୍ଯ୍ୟ କରନ୍ତି ଗାଁର ଭଲ ମନ୍ଦ।
ଅପା ଜୁହାର। ଝିଅ
ଏଟା ଝିଅଟା, ଭାଉଜ ଏଇଟା।
ଭାଇ ନମସ୍କାର, କେମିତି ଅଛନ୍ତି? ଭିତରକୁ ଆସନ୍ତୁ ଭାଇ, ବର୍ଷା ହେଉଛି। ଭଲ ଅଛନ୍ତି ତ? ଆଉ କେମିତି ମାନେ ଦେଖ ମା ଦେଖନ୍ତୁ, ମତେ ଦେଇଛନ୍ତି ଏଇଟା। ଆପଣଙ୍କ ନାଁ କ'ଣ? ନା।
ଦାରୁ, ଦାରୁ।
ଦାରୁ।
ନି ଦାରୁ।
ନି ଦାରୁ। ସୋନାରୀ। ଦେଖନ୍ତୁ ଘର, ଦେଖନ୍ତୁ ମାଙ୍କର ଏଇଠି ବହୁତ ସୁନ୍ଦର ଘର ଦେଖନ୍ତୁ, ଏ ସୁନ୍ଦର ଘର। ଫ୍ଲାସ୍ ଲାଇଟ୍ ଆମକୁ ଦିଅନ୍ତୁ। ଦେଖନ୍ତୁ ଏଠି କେତେ ଅସୁବିଧା ଦେଖନ୍ତୁ ମାଙ୍କର। ଝୁଡ଼ୁଙ୍ଗ ଏଠି, ଏଇଟା ଏଠି ଝୁଡ଼ୁଙ୍ଗ ଘର ହେଇଠି ମା ମାନଙ୍କର। ଚିତା ହେଇ ଦେଖନ୍ତୁ, ଏଠି ଚିତା ସବୁ ପଡ଼ିଛି। ଏଇଟା ହଉଛି ତାଙ୍କର ଏଇଠି ଆଦିବାସୀ ମାନଙ୍କର ପୂଜା ହୁଏ। ଏଇଟା ଡଙ୍ଗର ମାନଙ୍କର ପୂଜା ଏଇଟା।
ଆଜ୍ଞା, ମା ମାନେ ଘର ପୂଜା।
ଘର ପୂଜା ଏଇଟା।
ହଁ।
ଏଇଟା ଦିଅ।
ହଁ।
ଏଇ ସବୁ ମା ମାନେ କରିଛନ୍ତି।
ହଁ।
ମା ମାନେ ଆସୁନାହାନ୍ତି, ଟିକେ ଆସନ୍ତୁ।
ହଁ ଭୈୟା।
ଆସନ୍ତୁ ଟିକେ ମା। ଏଇଟା କଣ କରନ୍ତି ମା? ଆସନ୍ତୁ ମାକୁ, ଆସନ୍ତୁ, ଆସନ୍ତୁ।
ଏଟା କଲଚରାଲ ଆର୍ଟଟା।
ଆସନ୍ତୁ, ଏଇଠି ଆସନ୍ତୁ। ଏଇଟା କଣ କରନ୍ତି? ଏଇଟା ପୂଜା କରନ୍ତି?
ହଁ।
ଏଇଟା ପୂଜା ହେଇବେ?
ହଁ।
ଏଇଟା କଣ ସବୁ?
ଏଟା ହଉଛି ଡଙ୍ଗରର କସଲା ଯାହା।
କସଲା।
ହଁ।
ବହୁତ ବଢିଆ ଲାଗିଲା ଗାଁ ବୁଲିକି, ଖୁସି ଲାଗୁଛି।
ଆଜ୍ଞା।
ମୁଁ ଧନ୍ୟବାଦ ଦେବି ଲତିକା ଭାଇଙ୍କୁ, ତାଙ୍କ ସକାଶେ ଗାଁ ବୁଲି ପାରିଲି। ଡ଼ଙ୍ଗରିଆ ବୁଲିଆ ଡଙ୍ଗର ମାନେ ହେଉଛନ୍ତି ବହୁତ ଆଦିମ ଆଦିବାସୀ, ଏମାନଙ୍କୁ ଲୋପ ପାଇଯାଉଛନ୍ତି।
ଆଜ୍ଞା।
ଏମାନଙ୍କୁ ସରକାର ବହୁତ ତାଙ୍କୁ ଥଇଥାନ କରିବା କଥା, ତାଙ୍କ ପାଇଁ ସେବା କରିବା କଥା। ମୁଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି। ଗାଁକୁ ରୋଡ଼ ନାହିଁ, ଚାଲି ଚାଲି ଯାଉଛନ୍ତି 24-25 କିଲୋମିଟର, ବହୁତ ଦୁଃଖ। ଆଉ ଦେହ ଖରାପ ହେଲେ ଆଜି ବି ଖଟିଆରେ ବୁହା ହେଉଛନ୍ତି। ଆଉ ରୋଡ଼ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ ଆପଣ କେତେ କଷ୍ଟରେ ଆମେ ଆସିଥିଲୁ। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ, ଏଇ ପାଖରେ ଯେଉଁ ସମାଜସେବୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଗାଁକୁ ସହଯୋଗ କରନ୍ତୁ। ଲତିକା ଭାଇକି ସହିତ ଯୋଗାଯୋଗ କରି ଗାଁରେ ଯାହା ବି ସହଯୋଗ ହଉ, କପଡ଼ା ହଉ, ଡ୍ରେସ୍ ହଉ ଦିଅନ୍ତୁ। କାରଣ ଗାଁରେ ଲୋକମାନଙ୍କର ବର୍ଷକୁ ଇନକମ୍ 5000, ନହେଲେ କାହାର ନାହିଁ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଗାଁରେ ଏଇଭଳିଆ ଦୁଃଖ, ଏଠି ଇନକମ୍ ନାହିଁ, ଜିରୋ। ଦେହ ଖରାପ ହେଲେ ଭଗବାନ ଭରସା, ନହେଲେ ଭଲ ହେଲା ତ ଭଲ ହେଲା, ନହେଲେ ଭଗବାନ ପାଖକୁ ଚାଲିଯିବେ। ଏଇଭଳିଆ ଦୁଃଖ ଏଠି ଡ଼ଙ୍ଗରିଆ ମାନଙ୍କର। ଆପଣ ଏଠିକି ଆସିକି ମାନେ ଏତେ ଦୁଃଖ ଲାଗୁଛି, ମାନେ ମୁଁ ଆଖିରୁ ଲୁହ ପଳାଉଛି, ମୋ ତଣ୍ଟି ପଡ଼ିଯାଉଛି, ମାନେ ବିଶ୍ୱାସ କରିବେ, ତଣ୍ଟି ପଡ଼ିଯାଉଛି ମୋର, ମାନେ ଦୁଃଖ ଲାଗୁଛି ବହୁତ ଦେଖିକି। ଭଗବାନ କରନ୍ତୁ ଏମିତି କାହାକୁ ରଖନ୍ତୁନି। ବହୁତ ଅସୁବିଧାରେ କେତେ ତାଙ୍କ ପରମ୍ପରା ଦେଖନ୍ତୁ, ଏଇଟା ସବୁ ଲୋପ ପାଇଯାଉଛି। ଦେଖନ୍ତୁ ଏଇଠି ଆପଣଙ୍କର ଏଇ ଯେଉଁ ଜିନିଷ, ଏଇ ଜିନିଷ ଆପଣ ପାଇବେନି। ଏଇ ଦେଖନ୍ତୁ ଚିତ୍ର ଦେଖନ୍ତୁ, ଏଇଠି କେତେ ହେଇଛି ଏ ମା ମାନଙ୍କର। ଏଇଠି ଘର ଦେଖନ୍ତୁ, ଏଇଟା ସବୁ ଏଇଠି ପଡ଼ିଛି। ଏଠି ଚିତ୍ର ହେଇଛି ଦେଖିବେ, ଏଇଠି ସବୁ କାନ୍ଥରେ ଏଇଟା ସବୁ ଚିତ୍ର ହେଇଛି ଆପଣଙ୍କର। ଏଇଟା ଇଏ ଆଉ ପାଇବେନି। ଇଏ ହେଉଛନ୍ତି ଆମ ଭଉଣୀ, ଡ଼ଙ୍ଗରିଆ ଭଉଣୀ ମା। ଏଇଠି ଭଉଣୀ ଅଛନ୍ତି, ଏ ଚିତ୍ର କରିଛନ୍ତି। ଦେଖନ୍ତୁ କେତେ ହାପି ଦେଖନ୍ତୁ ସେମାନେ ଅଛନ୍ତି, କିନ୍ତୁ ପ୍ରକୃତି ସହିତ ଚଳୁଛନ୍ତି। ପ୍ରକୃତି ହେଉଛନ୍ତି ତାଙ୍କର ଭଗବାନ। ଡଙ୍ଗର ହେଉଛି ମାନେ ଆପଣଙ୍କର ପାହାଡ଼, ନିୟମଗିରି ହେଉଛି ପର୍ବତ।
ନେବାହରୁ।
ସେଥିପାଇଁ ନିୟମଗିରି।
ଏଟା ନେବାହରୁ କହୁଛନ୍ତି ଆମର।
ସମସ୍ତେ କହୁଛନ୍ତି ନେବା ପାଇଁ କହୁଛନ୍ତି, କିନ୍ତୁ ଆପଣମାନେ ନେବା।
ନେବାହରୁ। ସରକାରଙ୍କ ନିୟମରେ ତାଙ୍କ ଡାକ ନିୟମଗିରି, କିନ୍ତୁ ଆମେ ନେବାହରୁ।
ନେବାହରୁ କହୁଛନ୍ତି। ଆପଣଙ୍କ ଭାଷାରେ ନେବାଗୁରୁ।
ନେବାହରୁ।
କିନ୍ତୁ କାଗଜ କଲମରେ ନିୟମଗିରି।
ନିୟମଗିରି।
କିନ୍ତୁ ବହୁତ ଅସୁବିଧା।
ନେବା ହଉଛନ୍ତି ଜଣେ ରାଜା ଆଜ୍ଞା।
ରାଜା, ଏଇ ରାଜା ଥିଲେ ତାଙ୍କର ନିୟମଗିରିର।
ହଁ।
ଆମେ ଜାଣିନଥିଲୁ।
ନେବା ରାଜା।
ଓ, ତାଙ୍କ ନାଁ ଅନୁସାରେ ନାଁ ହଉଛି ନେବଗିରି।
ନେବା ନେବାହରୁ, ହଁ।
ଆଦିବାସୀ ରାଜା ଥିଲେ।
ହଁ।
ଓହୋ, କାଗଜ କଲମ ନିୟମଗିରି।
ହଁ।
କିନ୍ତୁ ପ୍ରକୃତରେ ଡଙ୍ଗରୀ ମାନେ କହୁଛନ୍ତି ନେବା ରାଜା, ନେବାହୁରୁ ଏ ପର୍ବତ ନାଁ।
ନେବା ରାଜା। ହଁ।
ଏଇଟା ନୂଆ କଥା ଆପଣ ଜାଣିଥିବେ। ଏଇ ପାହାଡ଼ ନାଁ ହଉଛି ନେବାହୁରୁ। ରାଜା ଥିଲେ ଆଦିବାସୀ ରାଜା, ତାଙ୍କ ନାଁ ଅନୁସାରେ ନେବାହୁରୁ। ଆପଣମାନେ କେତେ ବର୍ଷ ରହୁଛନ୍ତି ଏଠି?
ଆଜ୍ଞା, ପୂର୍ବପୁରୁଷରୁ।
ହଜାର ହଜାର ବର୍ଷ ରହୁଛନ୍ତି ଏଠି। ହଜାର ହଜାର ବର୍ଷ ରହୁଛନ୍ତି ଏଠି। ମାନେ ଆମେ ମଣିଷ ସଭ୍ୟତା ଆରମ୍ଭରୁ ଏମାନେ ଅଛନ୍ତି। ଏ ଭଉଣୀଙ୍କ ପାଖକୁ ଟିକେ ଆଣିକି ଦେଖେଇବେ। ଯେମିତି ଆମ ଭଉଣୀ ଭାଉଜଙ୍କୁ ଜୁହାର ମାରୁଛି ଏଇଠୁ। ଦେଖନ୍ତୁ, ଯିବା।
ଆଜ୍ଞା।
ବହୁତ କଷ୍ଟ ଲାଗୁଛି ଗାଁରେ ବୁଲିବା ପାଇଁ, ବଢିଆ ଲାଗୁଛି। ଏଇ ଦେଖନ୍ତୁ, ଯିବା ଭାଇ, ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଆମ୍ବ ଧୋନି ଗାଁ। ଏ ସମୁଦ୍ର ପତନ ଅନୁସାରେ କେତେ ବାଟ ଉଚ୍ଚାର ହବ ଇଏ? 1400 1500 ଉଚ୍ଚାର ହବନି? ଏ ତ ବାଦଲ ମାଡ଼ ହଉଛି ଏଠି ଆସିକି।
ହଁ।
ବାଦଲ ଭିତରେ ଗାଁ ଆମ୍ବ ଧୋନି।
ଚାରିକାନି ପାହାଡ଼।
ଆପଣ ଆଗରେ ଚାଲନ୍ତୁ ଦେଖିବା। ଆମ ଲତିକା ଭାଇ ଗାଁର, ସେ ଆମକୁ ସବୁ ଏଇ ଆଡ୍ରେସ୍ ଦେଇଥିଲା, ଆମେ ଆସୁଥିଲୁ ଏଠିକି। ଭାଇକି ଧନ୍ୟବାଦ। ଜୁହାର ଭାଇ, ଜୁହାର। କେତେ ଦେଖନ୍ତୁ ସରଳ ଜୀବନ। ଭଲ ଅଛନ୍ତି? ଭଲ ଅଛନ୍ତି ତ? କିଛି କହୁନାହାନ୍ତି? ଯିବା। ଦେଖନ୍ତୁ ଆମ୍ବ ଧୋନିର ଗାଁ, କାହାର ଚିତ୍ର ହେଇ ଦେଖନ୍ତୁ। କେମିତି ଅଛନ୍ତି ମା ମାନେ?
ସବୁ ଭଲ ଅଛନ୍ତି।
ଭଲ ଅଛନ୍ତି ତ? ଆଉ କେମିତି ଚଳୁଛନ୍ତି ଏଇଠି? ବାହାରକୁ ଆସୁନାହାନ୍ତି, ଏ ଚିତ୍ର ଦେଖିବା ଟିକେ ତମର। ଏଇ ଚିତ୍ର କରୁଛନ୍ତି, ଏଇଟା ଆପଣ କରିଛନ୍ତି?
ହଁ, ଆମ ଲୋକମାନେ ସବୁ।
ଏଇଟା ଡଙ୍ଗରିଆ ମାନଙ୍କ ଚିତ୍ର।
ହଁ।
ମା ମାନଙ୍କ ମାନେ ମା ଆପଣ ଭାଉଜ?
ହଁ।
ଭାଉଜ ବହୁତ ବଢିଆ ଲୋକ, ଜୁହାର କରୁଛନ୍ତି। ଆଉ ଦେଖନ୍ତୁ, ଏସବୁ ଚିତ୍ର ଦେଖନ୍ତୁ। ଏଇଠି ଆପଣଙ୍କର ଗାଁର ଚିତ୍ର ଦେଖୁଥିବେ। ମୁଁ ଲତିଆ ଭାଇଙ୍କୁ କହିବି ଦେଖିବି ଚିତ୍ର ଦେଖନ୍ତୁ। ଏଇଟା ସବୁ ଏଇ ଚିତ୍ର ଦେଖନ୍ତୁ, ତାଙ୍କର ଆର୍ଟ ଦେଖନ୍ତୁ। ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଛୋଟ ଛୋଟ କବାଟ ଦେଖନ୍ତୁ, ଏଇଟା ବନ୍ଦ ଅଛି। ଘର ଭିତରକୁ ଟିକେ ଯିବା, ଦେଖିବା ଭାଇଙ୍କର। ମା ମାନେ ଏଇଠି ଅଛନ୍ତି। ଏ ଲତିଆ ଭାଇଙ୍କ ପାଇଁ ଆସିଛୁ ଆଜି, ଦେଖିପାରିବା ଟିକେ?
ଏଟା ବୋହୁ ପିଲାଟା।
ନମସ୍କାର। ଏ ଘର ଦେଖିପାରିବା?
ହଁ।
ଏଇ ଦେଖନ୍ତୁ ଚିତ୍ର ସବୁ କେମିତି ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଠି ଏଇଟା ଡ଼ଙ୍ଗରିଆ ମାନଙ୍କର ଚିତ୍ର ସବୁ ଆପଣ ଦେଖନ୍ତୁ। ଏଇଟା ସବୁ ଚିତ୍ର ହେଇଛି। ଏଇଟା ହଉଛି ଝୁଡ଼ୁଙ୍ଗ।
କଟିଂ କହିବେ ସାର୍।
Cutting, cutting.
ହଁ।
ଆମେ କହୁଛେ ଝୁଡ଼ୁଙ୍ଗ, ଇଏ କହୁଛନ୍ତି କଟିଂ।
ନାଇଁ, ଝୁଡ଼ୁଙ୍ଗ ଅଲଗା ଏକା।
ଏଇଟା କଟିଂ।
ତାର ଝୁଡ଼ୁଙ୍ଗର ତାର ମାନେ କ୍ୱାଣ୍ଟିଟି କମ୍।
ଡାଲି ହବ ଏଇଟା?
ହଁ, ଡାଲି ହବ।
ଏଇଟା ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ ଏଇଠି। ଏଇଟା ଟିକେ ଯାଇପାରିବା? କହିକି ଯିବା ନହେଲେ ନାହିଁ।
ହଁ।
ଏଇଟା ଦେଖନ୍ତୁ ଏଇଠି। ଏଇଟା କଣ ଭାଇ? ଏଇଟା ପ୍ରକୃତରେ କଣ ଏଇଟା?
ଏଇଟା ହଉଛି ତାର ଆଦିବାସୀ ପରମ୍ପରା ଅନୁସାରେ ମାନେ ଇଏ ମାଡ଼ିକି ଛଡ଼ବା ପାଇଁ।
ଦିଅ। ଏଇଟା ଭଗବାନ?
ହଁ।
ଏଇଟା?
ଏଇଟା ହଉଛି ଭଗବାନଙ୍କର ଆର୍ଟ।
ରାମ ସୀତା?
ହଁ।
ଏ ରାମ ସୀତା।
ଦୁର୍ଗା, ଦୁର୍ଗା।
ଦେଖିପାରିବା ଟିକେ? ମୁଁ ଦେଖୁଛି, ଦେଖୁଛି, ଆପଣ ଦେଖନ୍ତୁ। ଏ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି ଦେଖନ୍ତୁ।
ଆଜ୍ଞା।
ଓହୋ, ବହୁତ ସୁନ୍ଦର ଲାଗୁଛି। ଓହୋ, ଅଫ୍ କରିଦିଅନ୍ତୁ ଟିକେ।
ଭାଉଜ ଆଉ ବୋହୂଟା।
ଆପଣ ବୋହୁ ପିଲା, ଆପଣ କଣ ହେବେ?
ହେଁ?
କଣ ହେବେ ଆପଣଙ୍କର?
ମତେ ମାନେ ନଣନ୍ଦ ଇଏ।
ଏଇଟା ଭାଇ କଣ ଦେଖିଲେ ଟିକେ? ଏଇଟା ଦେଖିଲେ, ଏଇଟା କଣ ହବ ଏଇଟା ଦେଖିଲେ?
କୋଉଟା?
ଏ ଯୋଉ ପୂଜା ହେଇଛି ଆପଣ, କଣ ଏଇଟା?
ଏଇଟା ମାନେ ଏଇଠି ଉପରକୁ ଉଠିବା ପାଇଁ ଏଠି ଚଢିକି ଏଠି ଉପରକୁ।
ଓ, ଏଇ ଚଢିକି ଉପରକୁ ଯିବେ?
ହଁ, ଉପରକୁ।
ଉପରେ ଘର ଅଛି?
ନା, ଏଇଟା ତାର ଇଏଟା କରାହେଇଛି।
ପୁରା ଯୋଉ ଧୂଆଁ, ଏଇ କଣ ଏଇଟା ହେଇଛି ସବୁ? ଏଇଟା ସବୁ?
ଏଇଟା ସବୁ ଫସଲ ସବୁ ରଖା ହେଇଛି ଏଠି।
ଓ, ଫସଲ ରଖା ହେଇଛି ସବୁ?
ହଁ, ଏ ସବୁ ଫସଲ ସବୁ ରଖା।
ଓ, ଏ ଭିତରେ ସବୁ ଏତେ ଜିନିଷ ରଖା ହେଇଛି।
ଆପଣ ସବୁ ମାଣ୍ଡିଆ ବୋଲେ ଯୋଉ କୋସଲା ଦେଖିଥିବେ, ସେଟା ଚାଉଳ ବାହାର।
ଆପଣ ଚଢି ଦେଖିଲେ ଟିକେ, ଚଢି ଦେଖିଲେ ଟିକେ।
ନାଇଁ, ଆମେ ତ ଦେଖିଛୁ ଆଉ।
ଟିକେ ଦେଖନ୍ତୁ, ଦେଖନ୍ତୁ ଜିନିଷଟା। ଖାଲି ଛିଡ଼ା ହେଇକି ଚଢୁଛନ୍ତି, କେମିତି ଚଢୁଛନ୍ତି ଦେଖିବା ଟିକେ।
ଏଇଠି ଏମିତି ଏମିତି କରିକି ଚଢିବେ।
ଚଢୁନାହାନ୍ତି।
ଏମିତି ହେଇକି ଚଢିକି।
ଚଢିକି?
ଏମିତି ଚଢିବେ।
ଓ, ଚଢିକି ସବୁ ତା ଭିତରେ ରଖିଛନ୍ତି ଖାଇବା ଜିନିଷ ସବୁ। ଏଇ ଦିଅଙ୍କୁ ଦେଖିବା ଟିକେ, ଦିଅଙ୍କର ଫଟୋ ଲଗେଇଛନ୍ତି ଦିଅଙ୍କର।
କୋଉଟା?
ଏ ଚିତ୍ର ଦେଖିବା ଟିକେ, ରାମ ସୀତା।
ଏଇଟା ହଉଛି ଦୁର୍ଗା ମା।
ହଁ, ଫଟୋ ଦେଖିବା ଟିକେ, କାଢିଲେ କୁଲା କାଢିଲେ ଦେଖିବା ଟିକେ। ଓ, ଦୁର୍ଗା ମା।
ହଁ।
ଆଉ ସେ ଫଟୋ, ସେ ଫଟୋଟା?
ଏଇଟା ହଉଛି ତାର ଯେମିତି ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ସେଟା ଗୋଟେ ଇଏ।
ଭଗବାନ।
ହଁ, ଭଗବାନ।
ଓ, ଦୁର୍ଗା ମାଙ୍କ ଭଗବାନ।
ହଁ।
ଓ, ଘୋରେଇକି ରଖାହଉଛି ୟାଙ୍କୁ।
ହୁଁ।
ଓ, ପୂଜା ହେଲା ବେଳେ କଢ଼ା ହବ ମୁହଁ ଖାଲି?
ହଁ। ଏଇଟା ହଉଛି ମେନ୍ ପୂଜା କଲା ବେଳକୁ ଏ ଚିତ୍ର ସବୁ କରାଯାଏ।
କରାଯାଏ। ଆମେ ଗାଁରେ ଅଛୁ, ଡ଼ଙ୍ଗରିଆ ଭାଇଙ୍କ ଗାଁ ଏଇଟା। ଏଠି କ'ଣ ଆମ୍ବଧନୀ ଗାଁ।
ଆମ୍ବଦିନ।
ଏସବୁ ମାନେ ମା ମାନଙ୍କୁ ପୁରା ଦେଖନ୍ତୁ କେତେ କଷ୍ଟରେ ରହୁଛନ୍ତି ମାନେ। ଆଉ ଦେଖଉଥିବି ଘର ଦେଖନ୍ତୁ, ସବୁଆଡ଼େ ଚିତ୍ର ଚିତ୍ର ହେଇ ଦେଖନ୍ତୁ। ଆଉ ଜୁହାର କରିକି ମା ମାନଙ୍କୁ ଯାଉଛୁ, ଜୁହାର। ବହୁତ ମାନେ କ୍ଲିପ୍ ଫ୍ଲିପ୍ ଲଗାଉଛନ୍ତି କ'ଣ ଭାଇ? କ୍ଲିପ୍ ଲଗାଉଛନ୍ତି?
ଏଇଟା ପରମ୍ପରା।
ଏଇଟା?
ଏଇଟା ରୂପା ସୁନା।
ପାଖକୁ ଟିକେ ଆସିବେ। ଏଇଟା କ'ଣ ସବୁ ଲଗାଉଛନ୍ତି ଏଇଟା?
ଏଇଟା ହଉଛି କ୍ଲିପ୍, ଏଇଟା ହଉଛି ରୂପା।
ଏ ଯୋଉ ନାକେ ଲଗାଉଛନ୍ତି?
ଏଇଟା ସୁନାଟା।
ସୁନା ନାକର?
ହଁ।
ସୁନାରେ, ସୁନା ତିଆରି ହେଇଛି?
ହଁ।
ଏଇଟା ବି ରୂପା?
ଏଇଟା ରୂପା।
ସୁନା ଏଇଟା?
ହଁ।
ନା ସୁନା?
ସୁନା ସାର୍, ପିଓର ସୁନା, ପିଓର ସୁନା।
ଦେଖିପାରିବା?
ପିଓର ସୁନା।
ସୁନା କୋଉଠୁ ଆଣୁଛନ୍ତି? ଆଣୁଛନ୍ତି କୋଉଠି?
ବିଷମ କଟକ।
ବିଷ ପଟୁନି, ଟିକେ ପାଖକୁ ଲଗେଇ। ଏଇଟା ପୁରା ସୁନା ପୁରା।
ପୁରା ସୁନା ସାର୍, ପିଓର ସୁନା।
ପିଓର ସୁନା ଏଇଟା?
20 କ୍ୟାରେଟ୍ ସୁନା।
20 କ୍ୟାରେଟ୍ ସୁନା ଏଇଟା?
ହଁ।
ହଉ, ଷ୍ଟପ୍ କରିଦିଅନ୍ତୁ। ସୁନା ଏଇଟା?
ଏଇଟା ଯୋଉଟା ନାକରେ ପିନ୍ଧୁଛନ୍ତି, ଏଇଟା ହଉଛି ସୁନାଟା।
ପିଓର ସୁନା?
ହଁ।
କେତେ କ୍ୟାରେଟ୍ ଏଇଟା?
ଏଇଟା 24 କ୍ୟାରେଟ୍, 22 କ୍ୟାରେଟ୍।
ମାନେ ଏଇଟା କୋଉଠି ନିଜେ ତିଆରି କରିଛନ୍ତି?
ନିଜେ।
ଦୋକାନରୁ କିଣା ହଉନି ଏଇଟା?
ଦୋକାନରୁ କିଣି ଆଣିକି ନିଜେ ତିଆରି କରାହଉଛି।
ଓହୋ, ଏଇ ଯୋଉ କାନରେ ଲଗେଇଛନ୍ତି ଯୋଉଟାକ?
ଏଇଟା ହଉଛି ରୂପାଟା।
ରୂପାଟା। ମୁଣ୍ଡରେ କ୍ଲିପ୍ ଲଗାନ୍ତି ସବୁ?
ହଁ, ଏଠି କ୍ଲିପ୍ଟା।
ଓ, ସୁନାର ପୁରା ଏଇଟା ଆକୁ।
ହଁ।
ଆମେ ଭାବୁ ବୋଧେ ସେ ଲଗାଉଛନ୍ତି ସେମିତି।
ନା, ଏଇଟା ପିଓର ସୁନା। ଆଉ ଆପଣଙ୍କ ଓଡ଼ିଆ ଲୋକମାନେ ତାଙ୍କେ ଅଲଗା ପ୍ରକାର ଲଗେଇକି ଇଏ କରୁଛନ୍ତି, ନେକଲେସ୍ ଫେକଲେସ୍।
ଓ, ଆପଣ ପିନ୍ଧନ୍ତିନି ସେମିତି?
ହଁ।
ଏ ଯୋଉ ନାକରେ ହିଁ ପିନ୍ଧାଯାଏ?
ହଁ।
ଇଏ ଆମର ଝିଅ ଆର୍ଟ କେମିତି ହେଇଛି ଦେଖନ୍ତୁ। ଲତି ଭାଇ ଆମକୁ ଡାକିଥିଲେ ଗାଁ ଦେଖନ୍ତୁ। ଏ ହେଉଛି ଆଦିବାସୀ ମାନଙ୍କର ଗାଁ। ଆସନ୍ତୁ ଯିବା ଭାଇ। ଆମ ବର୍ଷା ହେଉଛି ଭୀଷଣ। ଏ ଚନ୍ଦନ, ଚନ୍ଦନ ଏ ଠକି ରହିଯାଇଛି ଚାଲି ଚାଲି। ମା ମାନେ ଦେଖନ୍ତୁ, ଗଗନ ଭାଇ ନିଆଁ ପକାଉଛନ୍ତି ଏଇଠି।
କ'ଣ କହିବେ?
ବର୍ଷା ହେଇଗଲା, ଏଠି ଆମେ ଯୋଉ ନିୟମଗିରିରେ ଫସି ଯାଇଛୁ ଆଉ।
ଫସି ଯାଇଛନ୍ତି।
ହଁ, କଣ କରିବା, ଉଠିଗଲାଣି।
ପଇସା ମାଗଣା ନେବନି।
ହଁ, ଏ ଜରି ରଜରି ତମ ତ ପଲିଥିନ୍ ଜରି ମାନେ।
କିଣିକି ନେଉଛୁ କଟିଂ ଡାଲି ହବ ନା?
ହଁ, ଡାଲି ହେବ ସାର୍। ଆପଣ ବାଇଗଣ ଆଳୁ ମିଶେଇକି ଏଇଟା ଇଏ କରିବେ।
ବାଇଗଣ ଆଳୁ?
ହଁ, ମିଶେଇକି ଇଏ କରିବେ, ଡାଲି ବହଳିଆ ହେଇକି ସୁନ୍ଦର ଲାଗିବ।
ହଉ ହଉ। ଦେଖନ୍ତୁ, ରୋଷେଇ ହେଉଛି। ଦେଖନ୍ତୁ, ନିଆଁ ଲାଗିଛି, ମାନେ ଏତେ ଗରମ ଥଣ୍ଡା ହେଉଛି ଏଠି, ନିଆଁ ଲାଗିଛି ପୁରାପୁରି ଏଠି। ମୁଁ ଟିକେ କଟିଂ ନେବା ପାଇଁ ଆସିଛି, ଡାଲି କରିକି ଟିକେ ଖାଇବା। ଏଠି ଚୁଲିରେ ନିଆଁ ଲାଗିଛି। ଦେଖନ୍ତୁ, ଏଠି ମା ଜରି ଖୋଜୁଛନ୍ତି। ଡାଲି କିଣା ହେଉଛି, କଟିଂ କଟିଂ ଡାଲି।
ଆମର କିଣା ଜିନିଷ ନାହିଁ ସାର୍, ଏଇଟା ହିଁ ଆମର ସେଇ ଡାଲିଟା।
ଡାଲିଟା ଏଇଟା କଟିଂ ନା? ଏଇଟା ଖାଉଛନ୍ତି ନା?
ନିଙ୍ଗେ ବାହା ହିଆର ବାଟା ନା ନେ ବାହା।
ନିୟମଗିରି ମାନେ ପାହାଡ଼ ଗାଁରେ ଆମେ ଅଛୁ ଅବିକା। ମୁନିଖୋଲ, ସରି ସରି, ମୁନିଖୋଲ କହୁଛି, ଏଇଟା ଆମ୍ବଧନୀ ଗାଁ। ଆମ୍ବଧନୀ ଗାଁ ମାନେ ନିୟମଗିରି। ଦେଖନ୍ତୁ କି ସୁନ୍ଦର, ଦେଖନ୍ତୁ ଜାଗା ଦେଖନ୍ତୁ ପୁରା। ମାନେ ଏଠି ଆପଣଙ୍କ ଦେଖୁଥିବେ ଏତେ ଶୀତ ପଡ଼ୁଛି। ଦେଖନ୍ତୁ, କାଠର ଗଣ୍ଡି ଲାଗୁଛି ଏଠି, ପୁରାପୁରି କାଠର ଗଣ୍ଡି ଲାଗିଛି। ଆପଣ ଦେଖୁଥିବେ ନିଆଁର ଗଣ୍ଡି ଲାଗୁଛି, ଶୀତ ହେଉଛି ବୋଲି। ଏ ଆମ୍ବଧନୀ ଗାଁ ମାନେ ସ୍ୱର୍ଗ କହିଲେ ହେବନି। ଆପଣ ଯାଉଛନ୍ତି ବୁଲିବା ପାଇଁ ୟୁରୋପ, ଆମେରିକା, ଥରେ ଆମର ଓଡ଼ିଶାର ଏଇ ଗାଁକୁ ଆସନ୍ତୁ। ଆମ୍ବଧନୀ ଗାଁ, ଜିଲ୍ଲା ହେଉଛି ରାୟଗଡ଼ା ଆଉ ମୁନିଗୁଡ଼ା ବ୍ଲକ, ଆମ୍ବଧନୀ ଗାଁ। ସମୁଦ୍ର ପତନରୁ ମାନେ 1400 କି 1500 ଫୁଟ ଉପରେ ହେବ ଏଇ ଗାଁ। ବାଦଲ ଭିତରେ ଆମେ ଅଛୁ ନା, ଲୋକମାନେ ରହୁଛନ୍ତି। ଦେଖନ୍ତୁ, ଯାହା ଲାଇଟ୍ ସୋଲାରରେ ଚାଲିଛି, ଯାହା ଚାଲିଛି। ଏଇଭଳିଆ ଗାଁ ଆପଣ ଦେଖୁଥିବେ। ପିଲାମାନେ ଟିକେ ହସିଦିଅ। ପୁରା ସୁନ୍ଦର ଲାଗୁଛନ୍ତି ଆମ ଭଉଣୀମାନେ ସବୁ ଏଠି। ଆମ୍ବଧନୀ ଗାଁ ଦେଖୁଥିବେ, ମାନେ ବର୍ଷା ହେଉଛି, ପାହାଡ଼ ଉପରେ ସ୍ୱର୍ଗ କହିଲେ ହେବନି, ଇଏ ସ୍ୱର୍ଗ ପୁରା ଇଏ ପାହାଡ଼ ଉପରେ। ଦେଖନ୍ତୁ ଆମ୍ବଧନୀ ଗାଁ। ଏଠି ଡ଼ଙ୍ଗରିଆ ଭାଇ ଭଉଣୀମାନେ ଏମାନେ ସବୁ। ଝିଅ ପାଠ ପଢ଼ୁଛ ନା ପାଠ ପଢ଼ୁନ? ପାଠ ପଢ଼ୁନାହାନ୍ତି? ତମେ ପଢ଼ୁଛ? ପାଠ ପଢ଼ୁଛ? ତମେ ପାଠ ପଢ଼ୁଛ? ପାଠ ପଢ଼ୁନାହାନ୍ତି? ପାଠ କାହିଁ ପଢ଼ଉନାହାନ୍ତି? କାହିଁକି? ଅସୁବିଧା ହେଉଛି ସ୍କୁଲ ଯିବା ପାଇଁ? ସ୍କୁଲ ଅସୁବିଧା ହେଉଛି? ଲାଜ କରୁଛି, ହସୁଛି ଦେଖନ୍ତୁ, ଲାଜ କରୁଛି ଝିଅ। ଲାଜ କରୁଛି, ଲାଜ କରୁଛ କଣ ପାଇଁ? ଭାଇ ଭାଇ ହେବନି ଭାଇ, ଇଏ ହେଉଛନ୍ତି ମା, ମାନେ ଭାଇ ଭାଇ ତମର। ଲାଜ କରିବାର କିଛି ନାହିଁ। ଇଏ ହେଉଛନ୍ତି ମା ଆମର। କେତେ ଖୁସି ଦେଖନ୍ତୁ ପିଲାମାନେ ହସୁଛନ୍ତି, ମାନେ ଆଉ ବହୁତ ଖୁସି ଲାଗୁଛି ମା ମାନଙ୍କୁ ଦେଖିକି। ଯେମିତି ନିୟମଗିରି ମାନେ ଡ଼ଙ୍ଗରିଆ କନ୍ଧ ଆପଣ ନା? ଏଇ କେତେ ବର୍ଷ ରହିଲେଣି ଏଇ ପାହାଡ଼ରେ? କେତେ ବର୍ଷ ରହିଲେଣି ଏଇଠି? ବହୁତ ଦିନ ହେବ ନା? ମା, ଏଇଟା କ'ଣ ସୁନା ଲଗେଇଛନ୍ତି? ସୁନା ଦେଖିଲେ, ଦେଖି ହାତ ମାରିଲେ ଦେଖିବା ନାକରେ, ଏଇଟା ସୁନା। ସେ ଭଉଣୀ ବି ଲଗେଇଛନ୍ତି ସୁନା? ସୁନା। ଆଉ ମୁଣ୍ଡରେ ଯେଉଁ ଲଗେଇଛନ୍ତି, ମୁଣ୍ଡରେ ସୁନା? ସୁନା। ଏଇ ଯେଉଁ ମୁଣ୍ଡରେ ଲଗେଇଛନ୍ତି କ୍ଲିପ୍ଟା ସୁନା? ଏଗୁଡ଼ା ବି ସୁନା? ଏଗୁଡ଼ା ବି ସୁନା? ପିତ୍ତଳ। ନାକରେ ଯୋଉ ଲଗେଇଛନ୍ତି ସୁନା? ଏ ଭଉଣୀ ବି ସୁନା ଲଗେଇଛନ୍ତି? ଝିଅ ପୁରା ମୁଣ୍ଡରେ ଗୋଟେ ଟିକିଲି ଭଳିଆ କ'ଣ କରୁଛି ଗୋଟେ ମୁଣ୍ଡରେ।
ପୁରା ଏଟା ଖରା ହେଇଯାଇଥାନ୍ତା, ସେକେଣ୍ଡ କାଶ୍ମୀର ପରି ହେଇଯିବ।
ଏତେ ଥଣ୍ଡା ହଉଛି ଏଠି?
ହଁ ଆଜ୍ଞା, ହଉଛି।
ସେକେଣ୍ଡ କାଶ୍ମୀର?
ସେକେଣ୍ଡ କାଶ୍ମୀର ପରି ଥଣ୍ଡା।
ଏତେ ଥଣ୍ଡା?
ହଉ ଆଜ୍ଞା।
ଡେଲି ନିଆଁ ଜଳା ହଉଛି?
ଡେଲି ନିଆଁ ଜଳା ହଉଛି ଆଜ୍ଞା।
ଏ ବର୍ଷା ହଉଛି ବୋଲି ଥଣ୍ଡା ଜଣା ପଡୁନି?
ଜଣା ପଡୁନାହିଁ।
କେତେ ଥଣ୍ଡା?
ବହୁତ ଥଣ୍ଡା ଆଜ୍ଞା, ପୁରା ବରଫ ବାସୁଛି ଆଜ୍ଞା ବେଲେ ବେଲେ।
ବରଫ?
ହଁ ସାର୍।
ଏ ବାଦଲ କଣ ତଳେ ଅଛି ପୁରା?
ହଁ।
ମାନେ ବାଦଲ ଭିତରେ ଆମେ ଅଛେ?
ଆଜ୍ଞା।
ମାନେ ପାହାଡ଼, ମାନେ ବାଦଲ ପୁରା ତଳେ ନା?
ଆଜ୍ଞା।
ଏ ବାଦଲ ଦେଖାଯାଉଛି କଣ, ପାହାଡ଼ ଉପରେ ନା ତଳେ?
ତଳେ ଦେଖାଯାଉଛି, ପାହାଡ଼ ଉପରେ ଅଛି ଆଜ୍ଞା।
କିନ୍ତୁ ବାଦଲ ଗାଁରେ ମାଡ଼ ହଉଛି?
ଆଜ୍ଞା।
ବାଦଲ ବି ଗାଁ ଭିତରେ ମାଡ଼ ହଉଛି?
ଆଜ୍ଞା।
ଜଣା ପଡୁନି।
ବର୍ଷା ହଉଛି ଆଜ୍ଞା, କୁହୁଡ଼ି କୁହୁଡ଼ି ବର୍ଷା ହଉଛି ବୋଲି ଜଣା ପଡୁନାହିଁ।
ପ୍ରବଳ ଶୀତ।
ଆଜ୍ଞା।
ମାନେ ଏତେ ଶୀତ ଉଠେଇ ନା, ଓଡ଼ିଶାର କାଶ୍ମୀର ଯୋଉ କହନ୍ତି ଏଇଟା, ଏତେ ଥଣ୍ଡା ହଉଛି।
ହଁ।
ହେଲେ ବର୍ଷା ହଉଛି ହେଲେ ହଉନି, ଏଠି ବରଫ ପଡେ କହୁଛନ୍ତି, ଏତେ ଥଣ୍ଡା ଏଠି ନିୟମଗିରିରେ। ବର୍ଷା ହଉଛି ଜଣା ପଡୁନି, ଏତେ ଥଣ୍ଡା। ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ନିୟମଗିରିର ବହୁତ ଜିନିଷ ଦେଖେଇଲୁ। ଆପଣମାନେ ଆମ ପେଜ୍ ହେଲ୍ପ ଇଣ୍ଡିଆ ଦେଖିପାରିବେ। ଓଡ଼ିଶାର କାଶ୍ମୀର ଇଏ ନିୟମଗିରି, ଆଉ ଇଏ ଡ଼ଙ୍ଗରିଆ କନ୍ଧଙ୍କ ଜନ୍ମସ୍ଥଳୀ, ଯୋଉଠି ଏଇଟା ତାଙ୍କ ସ୍ୱର୍ଗ ଡ଼ଙ୍ଗରିଆ କନ୍ଧମାନଙ୍କର। ଜୟ ଭାଇମାନଙ୍କୁ ଜୟ।
ତାପରେ ଫଟୋ ଯଦି ଉଠେଇକିନି ସେ
ହଁ, ଆଜ୍ଞା।
ଭିଡ଼ିଓ ଆଇନ ମନ ବିନେ ଫଟୋ ଉଠେଇ ଯାକା କେଲ ମୁନ୍ଦି ଭିଡ଼ିଓ ଏକାନେ ହେଲା ଫଟୋ ଆଇନ।
ଆସ।
ଏ ବସ, ଦିପଟେ ବସ ତମେ ଦି ଜଣ। ତମେ ଦିପଟେ ବସୁନ। ନାଇଁ, କାହିଁକି ବସୁନ? କଣ ଅସୁବିଧା? ବସ ବସ। ଏ ପ୍ରଶାନ୍ତ, ବସ। ହଁ, ବସିଲେ ତାଙ୍କରଟା ଫୁଲ ଭ୍ୟୁ ଆସିବ। ଆରେ ଯୋଡ଼େ ଫଟୋ କାଢିଦବ, ଚାଲ।
ଗୋଟେ ପରିବାର ରହିବା ନା।
ଏ ବସ ପ୍ରଶାନ୍ତ, ବସ। ହଁ, ଠିକ କର, ଏ କର।
ଗୋଟେ ଭିଡ଼ିଓ ନେଇଯାଆନ୍ତୁ।
ଭିଡ଼ିଓ ବି ହେଉଛି, ଫଟୋ ବି ହେଉଛି ଆଜ୍ଞା।
ଜୟ ଆମ୍ବଧନୀ କି ଜୟ।
ଜୟ ଆମ୍ବ ଧନୀ କି ଜୟ।
ଆମ୍ବଧନୀ କି ଜୟ।
ଜୟ।
ବନ୍ଦ କରିଦେବା ଭିଡ଼ିଓ।
ହଁ, ଚାଲନ୍ତୁ।